ସଡକ ଦୁର୍ଘଟଣା ରେ ମହିଳା ଗୁରୁତର। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ପୁରୁଣାଗଡ଼ ନିକଟରେ ଟ୍ରକ ତଳେ ଚାପି ହୋଇ ମହିଳା ଗୁରୁତର। ସୂଚନା ଅନୁସାରେ ଟିକାବାଲି ପଞ୍ଚୁବରରେ ରହୁଥିବା ଟଙ୍କଧର ଦିଗାଳଙ୍କ ସ୍ତ୍ରୀ ଶ୍ରୀମତୀ କୁମୁଦିନୀ ନାୟକ କୌଣସି କାମରେ ନିଜ ଗ୍ରାମ ବେକ୍ରାକୁ ସ୍କୁଟି ଯୋଗେ ଯାଉଥିବା ବେଳେ ପଛରୁ ଆସୁଥିବା ଏକ ଟ୍ରକ ଗାଡ଼ି ନମ୍ବର WB 05-6528ର ଦୁର୍ଘଟଣା ଘଟି ଚକ ତଳେ ଚାପି ହୋଇଥିଲେ। ତୁରନ୍ତ କୌଣସି ସୂତ୍ରରୁ ଖବର ପାଇ ଟିକାବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସଙ୍ଗେ ଗୁରୁତର କୁମୁଦିନୀଙ୍କୁ ଉଦ୍ଧାର କରି ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ସେଠାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଫୁଲବାଣୀ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ସହିତ ଡ୍ରାଇଭର ଏବଂ ସ୍କୁଟିକୁ ଜବତ କରି ଟିକାବାଲି ଥାନାକୁ ନେଇ ତଦନ୍ତ ଚଳାଇଥିବା ଟିକାବାଲି ଥାନା ଏସ୍ଆଇ ସଞ୍ଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନା ଥାଉ କି ଟିକାବାଲି ଥାନାରେ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ। ଟିକାବାଲିରୁ ରମେଶ ପଣ୍ଡାଙ୍କ report, Janaswar news. Bureau report, Janaswar news.